ବାଲିଅନ୍ତା ଅନ୍ତର୍ଗତ ଖମଙ୍ଗ ଶାସନ ଗ୍ରାମର ଜଣେ ବ୍ୟକ୍ତି ଖାକି ପୋଷାକ ଉପରେ ଆଣିଲେ ଅଭିଯୋଗ। ବ୍ୟକ୍ତି ଜଣକ ହେଲେ ଖମଙ୍ଗ ଶାସନ ଗ୍ରାମର ୱାର୍ଡ ମେମ୍ବର ସୁରେନ୍ଦ୍ର ମଲ୍ଲିକ। ସେ ଅଭିଯୋଗ କରିଛନ୍ତି ଯେ ଗତ କିଛିଦିନ ତଳେ ସେ ତାଙ୍କ ପତ୍ନୀ ପ୍ରମିଳା ମଲ୍ଲିକଙ୍କ ସହ ତାଙ୍କ ଗ୍ରାମରେ ଜଣେ ମହିଳାଙ୍କ ନାମରେ ଅଭିଯୋଗ ନେଇ ବାଲିଅନ୍ତା ଥାନାକୁ ଯାଇ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କୁ ଜଣେ ମହିଳା ଜାତିଆଣ ଆକ୍ଷେପ କରି ଅଭଦ୍ରାମୀ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମାରିଦେବାକୁ ଧମକ ଦେଇଥିଲେ ଏବଂ ମହିଳା ହୋଇଥିବାରୁ ତାଙ୍କର କିଛି ହେବନି ବୋଲି ସେ ସିଧାସଳଖ ସୁରେନ୍ଦ୍ର ମଲ୍ଲିକଙ୍କ ସ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ କହିଥିଲେ, ଯାହାକୁ ନେଇ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଥାନା ଅଧିକାରୀ ତାଙ୍କ ଅଭିଯୋଗକୁ ଶୁଣିନଥିଲେ, ଓଲଟା ତାଙ୍କ ନାମରେ ମାମଲା କରିବେ ବୋଲି କହିଥିବା ଅଭିଯୋଗ ହୋଇଛି। ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଯଦି ସମ୍ପର୍କ ଦେଖି ଏଭଳି ଭାବରେ ଥାନାରେ ନ୍ୟାୟ ବ୍ୟବସ୍ଥା ରହିବ, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ, ତାହାକୁ ନେଇ ଉଠିଛି ପ୍ରଶ୍ନ। ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, A1 Odisha.